ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ବ୍ଲଗ୍ ଆଣିଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଏଇଟା ଥିଲା ମୋର ଶିବରାତ୍ରି ପୂର୍ବଦିନ ରାତିର ଭିଡ଼ିଓ, ଯେଉଁଟାକି ମୁଁ ରାତିରେ ଉପବାସ କରି ବୋଲି ସକାଳେ, ସେଥିପାଇଁ ରାତିରେ ଟିକେ ଅରୁଆ ତା ସାଙ୍ଗରେ ସୋୟାବିନ୍ ଆଳୁ ଝୋଳକୁ ପୁରା ବାଡ଼େଇ ଦେଇଥିଲି। ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ପୂଜାପୂଜି ଘରେ କରିଥିଲି ଆଉ ତା ସାଙ୍ଗରେ ଘରେ ଦୀପ ମଧ୍ୟ ଜଳାଇଥିଲି। ଆଉ ସନ୍ଧ୍ୟାବେଳେ ଦୀପ ଗୋଟେ ବଡ଼ ଦୀପଟେ ଲଗେଇଥିଲି ଘରେ, କାରଣ ମୁଁ ସବୁବେଳେ ଘରେ ଦୀପ ଲଗାଏ, ତା ସାଙ୍ଗରେ ମନ୍ଦିର ମଧ୍ୟ ଯାଏ। ତ ଦୀପ ପ୍ରଜ୍ୱଳନ କରିସାରିଲା ପରେ ତାପରେ ମୋର ଲାଗି ପଡ଼ିଥିଲା ରୋଷେଇରେ, କାରଣ ଆମ ଘରେ ଯେହେତୁ ନାରାୟଣ ଅଛନ୍ତି, ତାଙ୍କ ପାଇଁ ଅନ୍ନ ଭୋଗ ଲାଗେ। ତ ସେଥିପାଇଁ ଅରୁଆ, ଡାଲମା, ଖଟା ସବୁକୁ ବନେଇ ଘରେ ଭୋଗ ଲଗେଇ ସାରି ମନ୍ଦିର ଯାଇଥିଲୁ। ଆଉ ମନ୍ଦିରରେ ଦୀପ ଦର୍ଶନ କରିସାରିଲା ପରେ ଦିନ ଯାକର ଉପାସ ଯେମିତି ସବୁ କୁଆଡ଼େ ଉଭେଇଗଲା। ସବୁକୁ ଦର୍ଶନ କରିକି ଘରକୁ ଫେରିଥିଲୁ। ଆଉ ଘରକୁ ଫେରିଲା ପରେ ଦିନ ଯାକର ଉପାସଟା ଭଙ୍ଗ ହେଇଥିଲା ଅରୁଆ, ଡାଲମା ଆଉ ଆଳୁ ଟିକେ ଶୁଖିଲା ଲଙ୍କା ପଡ଼ି ଚକଡ଼ା ହେଇଥିଲା, ତା ସାଙ୍ଗରେ ଖଟାରେ। ରହିଲି, ନମସ୍କାର, ଦେଖା।